ପୂଜାଲ, ଦେହ ହାତ ଗନ୍ଧେଇଲାଣି, ଗାଧେଇଲୁଣି?
ପୂଜା, ମୁଣ୍ଡ ତ ଆଜି ଟିକେ ଧୋଇଦେ।
ଆରେ, ଆଜି ତ ଟିକେ ଦାନ୍ତ ଘଷ, ଏତେ ଦିନ ହେଲାଣି ଦାନ୍ତ ଘଷିନୁ, ଗନ୍ଧ ହଉଛି।
ତମେ ଏ ରିଲ୍ସ ପଠେଇବାର ମାନେ କ'ଣ?
ହେ, କ'ଣ ଜାଣିପାରୁନୁ ବା? ଏ ରିଲ୍ସରେ ମିଶି ଯାଉଥିବା ଲୋକଟା ବା ତମେ। ଆରେ, ତମକୁ ଛୋଟରୁ ବୁଢ଼ା ଯାଏ ତମ ଗାଁର ସମସ୍ତେ ପଚରି ପୂଜା, ପଚରି ପୂଜା ବୋଲି କହୁଛନ୍ତି। ଆଉ ମୁଁ ବା କେମିତି ବାଦ ଯିବି? ସୁନ୍ଦରୀ ପୂଜା କ'ଣ କହିବି? ମୁଁ ତମକୁ ଆଜିଠୁ ବି କହୁଛି ପଚରି ପୂଜା।
ମାନେ?
ମାନେ ତମର ମୋର ଆଜିଠୁ ବ୍ରେକଅପ୍, ଓକେ?
ଚାଲିଗଲା ଲୋ, ଜୀବନ ସବୁ ଚାଲିଗଲା। କ'ଣ ହେଲା? ତୁ ମୋ ସହିତ ଏମିତି କରିପାରିଲୁ? 4 ବର୍ଷ ମୋ ସହିତ ଇଲୁ ଇଲୁ ଗୁଲୁ ଗୁଲୁ ହେଲା ପରେ ବି ଗୁଲୁ ଗୁଲୁ ହେଇ ପଳେଇଲୁ। ଠିକ ଅଛି, ମୁଁ ବି ତତେ ଛାଡ଼ିବିନି। ଭାଇ, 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 ଏନେ ନେକେଡ଼େ ପୋ।
କହ ମୋର ଏକମାତ୍ର ଧରମ ଭଉଣୀ, କହ।
ଏ ଧରମ ଭାଇର ଧରମ ଭଉଣୀ, ତୋର କଣ ହେଇଛି ତୁ କହ।
ଆରେ କହ ଭଉଣୀ, କହ, ତୋର କଣ ହେଇଛି କହ।
ସେ ଦେଢ଼ ଫୁଟିଆ ମତେ ପଚରି କହିକି ଚାଲିଗଲା।
କଣ ବା, ସେ ମଣିଷ ନା ମାଚିସି?
ଓଳା ଦେଢ଼ ଫୁଟିଆ, ଆମର ଏକମାତ୍ର ସୁନା ନାକି ଧରମ ଭଉଣୀକୁ ତୁ ପଚରି ବୋଲି କହିବୁ? ନାଇଁ ନା, ଆମ ଭଉଣୀକୁ ତୁ ପଚରି କହିବୁ? ଏନେ ନେକଡ଼େ, ମଣିଷ ମାତ୍ରକେ ଭୁଲ ହୁଏ। ଆମ ଗାଁଟା ଯାକ ଲୋକ ଜାଣିଛନ୍ତି ଆମ ଭଉଣୀଟା ଗାଧାଏନି, 2 ମାସରେ ଥରେ ଗାଧାଏ, ତା ଦେହ ହାତ ଭଣ ଭଣ କରିକି ଗନ୍ଧାଏ। କଣ୍ଟା ଭାସିଗଲା? ନାଇଁ ନାଇଁ, କଣଟା ଭାସିଗଲା ତା ବୋଲି ସେ ଦେଢ଼ ଫୁଟିଆ ଆମ ଭଉଣୀକୁ ପଚରି ବୋଲି କହିବ? ପଚରି ତତେ କହିବ?
ଭାଇ।
ହେ, ଇଏ ଗାଁ ଲୋକ କହିବେ ବୋଲି ତମେ ବି କହିବ? ଇଏ ଆମେ ସମସ୍ତେ ଜାଣିଛନ୍ତି ଆମ ଭଉଣୀ ମୁଣ୍ଡରେ ମେଞ୍ଚା ଉକୁଣି। ତା ବୋଲି ସେ ଦେଢ ଫୁଟିଆ ମୋ ଭଉଣୀକୁ ପଚରି କହିକି ପଳେଇବ?
ଭାଇ।
ତମେ ରୁହ ବା। ଆରେ, ସମସ୍ତେ ଜାଣିଛନ୍ତି ଆମ ଭଉଣୀ ଦାନ୍ତ ଘଷେ ନାହିଁ, ତା ମୁହଁଟା ଭଣ ଭଣ ହେଇ ଗନ୍ଧାଏ। ତା ବୋଲି ସିଏ ଆସିକି ଆମ ଭଉଣୀକି ପଚରି କହିବ?
ନା ନା, ସେମିତି ଜମାରୁ ହବନି।
ନା।
ଭଉଣୀ, ସେ ତତେ ପଚରି କହିଛି ମାନେ ଆମେ କହ ତୋ ପାଇଁ କଣ କରିବୁ? କହ
ଭଉଣୀ କହ, ଆମେ ତୋ ପାଇଁ କଣ କରିବୁ କହ। କହ ଭଉଣୀ କହ, କହ ଭଉଣୀ କହ, ଆମେ ତୋ ପାଇଁ କଣ କରିବୁ କହ।
ସେ ଦେଢ଼ ଫୁଟିଆ ବେକକୁ ଯାଇକି ଧ।
ନା ନା, କିଛି ଦରକାର ନାହିଁ। ଯିଏ ଯାହା କହିଲା, କୋଉ ପତ୍ର ମୁଁ ଜାଣିନି, ଚାଖୁଣ୍ଡା ପତ୍ର, ପଣସ ପତ୍ର, ଆମ୍ବ ପତ୍ର, ଯୋଉ ପତ୍ର, କଦଳୀ ପତ୍ର, ସେ ଲାଷ୍ଟକୁ କ'ଣ ଆଉ ବିଛୁଆତି ପତ୍ର ଖାଇବି? ହଁ, କି ପତ୍ର? ଏ ତୁଳସୀ ପତ୍ର ଗୋଟେ ଖାଇ ଦେଖିବା କ'ଣ ହେଉଛି। ମୋ ବୋପାଲୋ, ଇଏ ଆଳୁ ଗଦିରେ ଯେମିତି ଆଳୁ ରହିଲା ଭଳିଆ ମୋ ପେଟରେ ଯେଉଁଗୁଡ଼ା ସବୁ ରହିଲାଣି, ଇଏ ଉଦ୍ଗୀରଣ ଉତ୍କ୍ଷେପଣ ହେଇକିରି ଇଏ ବୋଧେ ପାଟି ବାଟେ ବାହାରିବ, ଝାଡ଼ା ହଉ। ମଣିଷ କ'ଣ କରିବି ଲୋ ମୋ ବୋଉଲୋ? ପାଣି ଟିକେ ପିଇଦିଏ। ଶୁକୁଟା କହିଥିଲା ପାଣି ପିଇଲେ କାଳେ ହେଇଯିବ।
କେମିତି ଝାଡ଼ା ହବ? ଗଛକୁ ଧରିକିରି ଝାଡ଼ା କୁନ୍ଥେଇ କୁନ୍ଥେଇ ବସୁଛି, ହଉନି। ଆସି ବିଲରେ କେହି ନାହାନ୍ତି, ନିରୋଳାରେ ଫୁଣି ବସିଲି, ହଉନାହିଁ।
ଷଣ୍ଢ ବେକ ତଳେ ଝୁଲୁଛି ଘଣ୍ଟ, ଆପଣମାନଙ୍କ କଥା ବୁଝିବାକୁ ଚାଲି ଆସିଲା ଆୟୁର୍ବେଦିକ ରାଜେନ୍ଦ୍ର ବାଣ୍ଠ। କଣ ଆପଣ ଝାଡ଼ା ବସିଲା ବେଳେ ଅଧିକ ସମୟ ନେଉଛନ୍ତି କି?
ହଁ।
କଣ ଆପଣ ଝାଡ଼ା ବସିଲା ବେଳେ ଅଧିକ କୁନ୍ଥେଇ ହେଉଛନ୍ତି କି?
କୁନ୍ଥେଇ ହଉଛି, ହଁ।
କଣ ଆପଣଙ୍କର ଅତି ସହଜରେ ପେଟ ଖାଲି ହଉନାହିଁ କି?
ଯେତେ କଷ୍ଟ କଲେ ବି ହଉନି।
ନା, ଆପଣଙ୍କର ଝାଡ଼ା ଅତି କଷ୍ଟରେ ବାହାରୁଛି।
କଣ କହିବି, ବିଭିନ୍ନ ପ୍ରକାର ଗଛ ପତ୍ର ସବୁ ଚୋବେଇଛି, ଆଜି 4ଟା ଖଣ୍ଡେ ଖଡା ଗଛ ଚୋବେଇ ସାରିଲିଣି, ତଥାପି ଝାଡ଼ା ହଉନାହିଁ।
ସେଇଥିପାଇଁ ଆପଣ ଖଡ଼ା ଖାଇକି ହଡ଼ା ଭଳିଆ ହେଇଗଲେଣି ଆଉ।
କେମିତି ଝାଡ଼ା ହବ?
ତେବେ ଚିନ୍ତା କରିବାର କୌଣସି ବିଷୟ ନାହିଁ। ଆପଣଙ୍କ ପାଇଁ ନେଇ ଆସିଛି ଆୟୁର୍ବେଦିକ ରାଜେନ୍ଦ୍ର ବାଣ୍ଠ ବାବା ଏକ ସୁବର୍ଣ୍ଣ ଖଇନି, ଯାହାର ନାମ ହେଉଛି କାଖ ଦଳା ଖଇନି। ଥରେ କଳରେ ପକାନ୍ତୁ, ଶାନ୍ତିରେ ଝାଡ଼ା ଯାଆନ୍ତୁ। ଏଇ ନିଅନ୍ତୁ।
ଓହୋ, କି ଶାନ୍ତି!
ଦେଖିଲେ ନା, ପେଟ ସଫା ହେଇଗଲା 2 ମିନିଟରେ। ପ୍ରଥମେ ବ୍ୟବହାର କର, ପରେ ବିଶ୍ୱାସ କର।
ଝାଡ଼ା ହେଇଗଲା। ଆରେ ହେଇ।
ଓହ, ପଚରି ପୂଜାକୁ ଭଲ ପାଇବା ପାଇଁ ମୋ ମନଟା ହିଁ ପଚିଗଲାଣି। ଓ ଭାଇ, ସରପଞ୍ଚକୁ ଡାକିବ ଯଦି ଡାକ, ନହେଲେ ମତେ କୁହ, ମୁଁ ଡାକିଦେବି।
ଏ ଡାକେ।
ଏ ଡାକେ।
ହେ, ତମେ ଡାକିବ? ମୁଣ୍ଡ ଖରାପ ନା କଣ? ତମେ ଡାକିଲେ ପୁଣି ପାଟି ଗନ୍ଧେଇବ, ମୁଁ ମୂର୍ଚ୍ଛା ପଳେଇବି।
ଦେଢ ଫୁଟିଆ ଚୁବେଇକିବ।
ଏତେ ଏତେ ତାଉ।
ଶୁଣ ଶୁଣ ଶୁଣ।
ଶୁଣ ଶୁଣ ଶୁଣ।
ଶୁଣା।
ନା, ମୋର ଟିକେ ଅଭ୍ୟାସ ହେଇଯାଇଛି ତ କହିବି।
ଚୁବେଇକିବ।
ଆଉ କହିବି, ଆଉ।
ଶୁଣ ଶୁଣ ଶୁଣ।
ଶୁଣ ଶୁଣ ଶୁଣ।
କହ କହ କହ। ଶଳା, ଏତିକି ଯଦି କପି କରିଥାନ୍ତୁ, ଶଳା ଦଶମ ପରୀକ୍ଷାରେ ପାସ୍ କରିଥାନ୍ତୁ। ଆଉ ଡାକିବୁନି?
ନା, ଆଉ ଡାକିବି। ଶୁଣ ଶୁଣ ଶୁଣ। କଣ ବା?
କହୁନୁ, ଜାଣିଛୁ ତ କହ।
ଆଉ କହିବିନି, ଆଉ କହିବିନି।
ଫାଇନାଲ କହିବି?
ଫାଇନାଲ।
ଶୁଣ ଶୁଣ ଶୁଣ, ଆମର ମିଳାମିଶା ଗ୍ରାମ ପଞ୍ଚାୟତର ଶ୍ରୀ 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 108 10 20 40 ଯାହା ପାଟିକି ଆସିଲା ଡାକି ପାରିବ, କିଛି ଅସୁବିଧା ନାହିଁ। ଶ୍ରୀ କୋଷ୍ଠକାଠିନ ସରପଞ୍ଚ ପଦା ରହେ ହେ।
ଡୁବୁ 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 ଡୁବୁ।
ଭାଇ, ଇଏ କିଏ, ରଙ୍ଗ ମିସ୍ତ୍ରୀ?
କୋଷ୍ଠକାଠିନ ସରପଞ୍ଚ।
ଭାରି କଡା ସିଏ।
ଆଚ୍ଛା ହଉ, କଣ ପାଇଁ ତମେ ଆସିଛ?
ଭତ୍ତା ନେବାକୁ। ଆଉ ଇଏ ଶ୍ୱଶୁର ପୁଅ ତିନି ଜଣ ଯାକ ମତେ ଟିକେ ଆଣିକିରି ଜିମା ପକେଇଛନ୍ତି, କହୁଛନ୍ତି ବୁଝା ହବ କଥା।
ଆଚ୍ଛା ହଉ, ମୁଁ ତ ତମକୁ ଦେଖିଛି, ତାକୁ ବି ଦେଖିଛି, ଏ ତିନି ଜଣଙ୍କୁ ମୁଁ ଜମା ଆମ ପଞ୍ଚାୟତରେ ଦେଖିନି। ଆଚ୍ଛା, ତମେ କିଏ?
ଧରମ ଭାଇ।
ତମେ?
ଧରମ ଭାଇ।
କିଏ? ଆଉ ତମେ?
ସିଏ ଧରମ ଭାଇଙ୍କର ଧରମ ଭଉଣୀ।
ମାନେ କଣ ହେଇଛି କଣ?
ମୋ କହିବା କଥା, ଇଏ ଗନ୍ଧେଇ ପୂଜା ପାଖରେ ମୁଁ ରହିପାରିବି ନାହିଁ।
ଆଚ୍ଛା, ତମ ଭଉଣୀ ଆଙ୍କୁ ପ୍ରେମ କରୁଥିଲେ, ଆଜି ତ ପ୍ରତାରଣା କରିଦେଇଛନ୍ତି। ଆଚ୍ଛା, ପ୍ରେମ କେତେ ବର୍ଷ ହେଲା କରୁଥିଲେ?
4 ବର୍ଷ।
3 ବର୍ଷ ଭାଇ।
କଣ ବା, ମତେ କହୁଥିଲା କଣ 2 ବର୍ଷ ବୋଲି।
4 ବର୍ଷ ହେଲାଣି ଏ ଟୋକା ଆମ ଭଉଣୀକୁ ଭଲ ପାଉଛି, ଆମ ଧରମ ଭଉଣୀକୁ ଭଲ ପାଉଛି।
ଆଚ୍ଛା।
ଆଜି କହୁଛି ଛାଡିକି ପଳେଇବି। କହୁଛି କଣ ନା ଆମ ଭଉଣୀ ଗନ୍ଧଉଛି, ପଚରି। ଆମ ଭଉଣୀ କଣ ପଚରି?
ତମେ 4 ବର୍ଷ ହେଲା ପ୍ରେମ କରି ଆଜି ବ୍ରେକଅପ୍ ଡେ ରେ ତାକୁ ପ୍ରତାରଣା କରିକି ତାକୁ ଖଣ୍ଡ ବିଖଣ୍ଡ କରୁଛ ପ୍ରେମକୁ।
ପ୍ରତାରଣା ମୁଁ କରିନି, ପ୍ରତାରଣା ସେ ଝିଅ ମୋ ସହିତ କରିଛି, ଗନ୍ଧେଇ ପୂଜା। ଖାଲି ସେତିକି ନୁହଁ, ମୁଁ ଗୋଟେ ଭ୍ୟାଲେଣ୍ଟାଇନରେ ଗେଲ କରିବା ପାଇଁ ଚାହିଁଲି, ସେ ଚୁମା ନେବାକୁ ଓଠ ପାଖକୁ ଯାଇଛି, ଏମିତି ଗନ୍ଧ ହେଲା, 6 ଦିନ ପରେ ମୁଁ ବେଡରୁ ଉଠିଲି। ବିଶ୍ୱାସ କରିବେନି, ଥରେ ଫାଷ୍ଟଫୁଡ ଦୋକାନକୁ ଗଲୁ, ଚାଉମିନ ରୋଲ ମଗେଇ ଖାଇଲୁ। ମୁଁ ମୋର ଏମିତି ଚାଉମିନ ଖାଉଛି ଖାଉଛି ଖାଉଛି, ଦେଖିଲା ଆଜି 4ଟା ଖଣ୍ଡେ ଉଙ୍କୁଣି ଖାଇସାରିଲି। କହୁଛି ନା କଣ କଳା ଜିରା, ଆଉ ତାର ଯୋଉ ଗନ୍ଧ, ଦେହ ଗନ୍ଧ, ବିଶ୍ୱାସ କରିବେନି, ତା ପାଖରେ ଯଦି ବସିବେ କହିବେ ମୁଁ ଆଉ ଏରିଆରେ ରହିବିନି। ଆଉ
ଆଚ୍ଛା, ପଚରି ପୂଜା ଇଏ, ନା, କେମିତି ଠିକ?
ଠିକ, ଠିକ।
ଆଚ୍ଛା ସୁନ୍ଦରୀ ପୂଜା, ଇଏ ଯାହା କହୁଛନ୍ତି ଠିକ ନା ଭୁଲ?
ସୁନ୍ଦରୀ।
ଇଏ ମୋ ସହିତ 4 ବର୍ଷ କାଳ ଇଲୁ ଇଲୁ ଗୁଲୁ ଗୁଲୁ ହେଲା ପରେ କୁଲୁ କୁଲୁ ହେଇକି ପଳେଇବ ବୋଲି କହୁଛି। ଆପଣ କିଛି ସମାଧାନ କରନ୍ତୁ।
ବ୍ୟସ୍ତ ନାହିଁ, ବ୍ୟସ୍ତ ନାହିଁ, ବ୍ୟସ୍ତ ନାହିଁ, ବ୍ୟସ୍ତ ନାହିଁ। ଆଚ୍ଛା, ଇଏ ତମେ ଅନେକ ଧରମ ଭାଇ, ମୁଁ ତ ଗଣି ପାରୁନି, ଆଉ ଇଏ ଗୋଟିଏ ମାତ୍ର ବୋଲି ଜୋଇଁ।
ଆଁ, କୋଉଠି ମୁଁ ନବାଇ ଜୋଇଁ କଣ?
ଆଉ ସେଥିପାଇଁ ମୁଁ ଅଛି ମାନେ ସମାଧାନ ହବ। ଆଚ୍ଛା ପଚେରୀ ପୂଜା।
ହଁ, ଠିକ କହିଛ।
ନା, କେମିତି ବାରମ୍ବାର ମୁଁ ସେଇ କଥା କହୁଛି। ସୁନ୍ଦରୀ ପୂଜା, ତମେ ମୋ ପାଖକୁ ଆସ, ମୋ ପାଖକୁ ଆସ। ମୋ ମୁଣ୍ଡ ଛୁଇଁ ଶପଥ କରି କହିବ, ଆଜି ମୁଁ ଯାହା କହିବି ତମେ ସେଇଆ ମାନିବ। ତମେ ଯଦି ତାଙ୍କ ପାଖରେ ରହିବା ପାଇଁ ଚାହୁଁଛ, ତାହେଲେ ମୋର ତିନିଟି ସର୍ତ୍ତ ତମକୁ ମାନିବାକୁ ପଡ଼ିବ। ପ୍ରତିଦିନ ଗାଧେଇବ, ପ୍ରତିଦିନ ଦାନ୍ତ ଘଷିବ, ଆଉ ମୁଣ୍ଡରେ ପ୍ରତିଦିନ ସାମ୍ପ କରିବ। ମୋ ମୁଣ୍ଡ ଛୁଇଁ ଶପଥ କରି କୁହ, କୁହ ପୂଜା, କୁହ।
ସତରେ ପଚେରୀ